ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଏଣିକି ଆଙ୍ଗୁଳି ଛାପରେ ହେବଆଧାର ତଥ୍ୟ ସଂଶୋଧନ। 5000 ପୋର୍ଟାଲକୁ ବ୍ଲକ କଲେ ଆଧାର କର୍ତୁପକ୍ଷ। ଅନଲାଇନ୍ କିମ୍ବା ଅଫଲାଇନରେ ଆବଶ୍ୟକ କାଗଜପତ୍ର ଦେଇ ହେଉଥିଲା ଆଧାର ତଥ୍ୟ ସଂଶୋଧନ। ଏହାକୁ ପରିଚାଳନା କରୁଥିଲେ ସରକାରୀ ଓ ବେସରକାରୀ ପୋର୍ଟାଲ। ମାତ୍ର ତଥ୍ୟ ସୁରକ୍ଷିତ ହୋଇନପାରିବା ଉପଲବ୍ଧି କରି ଭାରତୀୟ ବିଶିଷ୍ଟ ପରିଚୟ କର୍ତୁପକ୍ଷ ୟୁଆଇଡିଏଆଇ ଅନଧିକୃତ 5000 ଅଧିକାରୀଙ୍କ ପୋର୍ଟାଲକୁ ବ୍ଲକ କରିଛନ୍ତି। 500 ଟଙ୍କା ଦେଲେ ମାତ୍ର 10 ମିନିଟରେ ଆଧାର ତଥ୍ୟ ମିଳିଯାଉଥିବା ଅଭିଯୋଗ ଆସିବା ପରେ କର୍ତୁପକ୍ଷଙ୍କ ତରଫରୁ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଆଧାର ତଥ୍ୟ ସଂଯୋଗ ଓ ସଂଶୋଧନ କରିବାର କ୍ଷମତା ରାଜ୍ୟ ସରକାରଙ୍କ ତରଫରୁ କେତେକ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏତଦ୍‌ବ୍ୟତୀତ ଆଧାର ସଂଯୋଗ ପାଇଁ ୟୁଆଇଡିଏଆଇ କର୍ତୁପକ୍ଷ କେତେକ ବେସରକାରୀ ସଂସ୍ଥାକୁ ମଧ୍ୟ ଫ୍ରାଞ୍ଚାଇଜ୍ ଦେଇଥିଲେ। ତେବେ ତଥ୍ୟକୁ ସୁଦୃଢ଼ କରିବା ପାଇଁ ସରକାରୀ ଭବନରେ ଆଧାର କେନ୍ଦ୍ର ଖୋଲିବାକୁ ଫ୍ରାଞ୍ଚାଇଜ୍ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। 4000 ସରକାରୀ କାର୍ଯ୍ୟାଳୟରେ ଆଧାର କେନ୍ଦ୍ର ଖୋଲିଥିବା ବେଳେ 26,000 ବେସରକାରୀ ସଂସ୍ଥା ନିଜ କେନ୍ଦ୍ରରେ ଆଧାର ସଂଶୋଧନ କରୁଛନ୍ତି। ତେବେ ବେସରକାରୀ ସଂସ୍ଥା ପକ୍ଷରୁ ଆଧାର ସୂଚନା ପ୍ରଘଟ ହେବା ଆଶଙ୍କା କରି କର୍ତୁପକ୍ଷ ଏପରି ନିଷ୍ପତ୍ତି ନେଇଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।